Hello everyone, welcome to OPSC Trinity. Today we are going to discuss our lecture number 4 of our economic series, and previously ଆମେ ଡିସ୍କସନ୍ କରିଥିଲେ କ'ଣ ରିଅଲ୍ GDP କ'ଣ, ନୋମିନାଲ୍ GDP କ'ଣ, ଆଉ ଆମେ ରିଅଲ୍ GDP କେମିତି କାଲକୁଲେଟ୍ କରିବା। ଓକେ, ଆଉ ଇଣ୍ଡିଆ କ'ଣ କରୁଛି, କେଉଁ ବେସିସ୍ରେ ଆମର GDP calculation ହେଉଛି, ସେଇଟା ବି ଆମେ ଦେଖିଦେଲେ, କାହିଁକି ବି ଦେଖିଦେଲେ କାହିଁକି। ଓକେ, ଆଜି ଆମେ ଦେଖିବା ନ୍ୟାସନାଲ୍ ଇନକମ୍କୁ କାଲକୁଲେଟ୍ କରିବା ପାଇଁ କେତେଟା ମେଥଡ଼ ଆମେ ୟୁଜ୍ କରୁଛେ। ଓକେ, ନ୍ୟାସନାଲ୍ ଇନକମ୍କୁ କାଲକୁଲେଟ୍ କରିବା ପାଇଁ ଗୋଟେ ପ୍ରଡ଼କ୍ଟ ମେଥଡ଼ରେ ଆମେ ୟୁଜ୍ କରୁଛେ, ଇନକମ୍ ମେଥଡ଼ ୟୁଜ୍ କରୁଛେ, କ'ଣ ଏକ୍ସପେଣ୍ଡିଚର ମେଥଡ଼ ୟୁଜ୍ କରୁଛେ। ଓକେ, ଏକ୍ଜାମ୍ପଲ୍ ନେଇ ଆମେ ଫାଷ୍ଟ ବୁଝିବା କ'ଣ। ଦେଖ, ମନେକର ଗୋଟେ ମସଲା, ଓକେ, ତାକୁ ପ୍ରଡ୍ୟୁସ୍ କରିବା ପାଇଁ ଆମେ କେତେ ଟଙ୍କା ଇନଭେଷ୍ଟ କଲେ? 20 ରୁପିଜ୍। ପ୍ରଡ୍ୟୁସ୍ କରିବା ପାଇଁ ତା ପ୍ରାଇସ୍ ହେଉଛି କେତେ? 20 ରୁପିଜ୍। ତାକୁ ତ ପ୍ରଡ୍ୟୁସ୍ କରିବା ପାଇଁ 20 ରୁପିଜ୍ ହେଇଯାଇଥିବ। ଦେଖିବା ତ, ଏଇ ମସଲାକୁ ପ୍ରଡ୍ୟୁସ୍ କରିବା ପାଇଁ କିଛି ଲ୍ୟାଣ୍ଡ ଦରକାର ହେଇଥିବ, ଲେବର ଦରକାର ହେଇଥିବ, କ'ଣ କ୍ୟାପିଟାଲ ଦରକାର ହେଇଥିବ। ତ ଏଇ ଯେଉଁ ଏଇଗୁଡ଼ା କ'ଣ କହିବା? ଲ୍ୟାଣ୍ଡ, ଲେବର, କ୍ୟାପିଟାଲ କ'ଣ ଫ୍ୟାକ୍ଟର କଷ୍ଟ କହିବା। ଓକେ, ତ ଲ୍ୟାଣ୍ଡରେ ଯେତିକି ଗୋଟେ ପ୍ରଡ୍ୟୁସ୍ କରିବା ପାଇଁ ଲ୍ୟାଣ୍ଡ କ'ଣ ତାକୁ ରେଣ୍ଟ ଦେବାକୁ ପଡ଼ିଥିବ, ଲେବରକୁ ତାର ୱେଜେସ୍ ଦେବାକୁ ପଡ଼ିଥିବ, ଆଉ କ'ଣ କ୍ୟାପିଟାଲକୁ କ'ଣ କ୍ୟାପିଟାଲ ବି ତାକୁ ଇନଭେଷ୍ଟ କରିବାକୁ ପଡ଼ିଥିବ। ତ ଯେତିକି ବି ସେ 5 ରୁପିଜ୍ ଜଣକ ଲ୍ୟାଣ୍ଡରେ ଆସିଲା, 20 ରୁପିଜ୍, 10 ରୁପିଜ୍ କ'ଣ ଲେବର ଆସିଲା, କ'ଣ କ୍ୟାପିଟାଲ କ'ଣ 5 ରୁପିଜ୍ ଆସିଲା। ତ ଇଏ ହେଉଛି କ'ଣ ଜଣଙ୍କର କ'ଣ ଇନକମ୍ ସୋର୍ସ। ତ ଟୋଟାଲ୍ ହେଇଗଲା କେତେ? 20 ରୁପିଜ୍। ତ ଇନକମ୍ ଆମେ ଜାଣିଲେ ଗୋଟେ ପ୍ରଡ୍ୟୁସ୍ କରିବା ପାଇଁ ଜଣେ କ'ଣ ପ୍ରଡ଼କ୍ଟର ପ୍ରାଇସ୍ ଯେତିକି, ତାର କ'ଣ ଇନକମ୍ ବି ଏଠି ହେଇଯାଉଛି, ସେତିକି ହେଇଯାଉଛି। ତ ତେଣୁ ଏଇଟା 20 ରୁପିଜ୍ ହେଇଗଲା। ଓକେ, ତ ଏଇଟାକୁ କ'ଣ ବିକ୍ରି କଲେ ବି କ'ଣ ଜଣକୁ 20 ରୁପିଜ୍ ଦେବାକୁ ପଡ଼ିବ। ତ ସେଇଟା କ'ଣ ହେଲା? ଜଣଙ୍କର ଏକ୍ସପେଣ୍ଡିଚର ହେଇଗଲା। ତ ନ୍ୟାସନାଲ୍ ଏଠୁ ଆମେ ଗୋଟେ ଜିନିଷ ଦେଖିଲେ, ନ୍ୟାସନାଲ୍ ଇନକମ୍ କାଲକୁଲେଟ୍ କରିବା ପାଇଁ ଯେଉଁ ଆମେ ୟୁଜ୍ କରୁଛେ ଏକ୍ସପେଣ୍ଡିଚର ମେଥଡ଼, ଇନକମ୍ ମେଥଡ଼ ଆଉ କ'ଣ ପ୍ରଡ଼କ୍ଟ ମେଥଡ଼, ତ ସମସ୍ତଙ୍କର ପ୍ରାଇସ୍ ସମାନ। ଏଇଟା ଦେଖୁଥିବେ, ସବୁ ପ୍ରାଇସ୍ ସମାନ। ତ ନ୍ୟାସନାଲ୍ ଇନକମ୍ କରିବା ପାଇଁ ଏକ୍ସପେଣ୍ଡିଚର ମେଥଡ଼ରେ ଯେତିକି ପ୍ରାଇସ୍ ଆସିବ, ଇନକମ୍ ମେଥଡ଼ରେ ସେତିକି ପ୍ରାଇସ୍ ଆସିବ, ଆଉ କ'ଣ ପ୍ରଡ଼କ୍ଟ ମେଥଡ଼ରେ ସେତିକି ପ୍ରାଇସ୍ ଆସିବ। ଓକେ, ଏତ ବୁଝିଲେ ନା? ତାହେଲେ ଆମେ ନ୍ୟାସନାଲ୍ ଇନକମ୍ କ'ଣ କେଉଁ ୱେରେ ଇଏ କରିପାରିବା? ପ୍ରଡ଼କ୍ଟ ମେଥଡ଼ରେ କରିବା ଯେତିକି ପ୍ରାଇସ୍ ଆସିବ, ଇନକମ୍ ମେଥଡ଼ରେ ଯେତିକି ପ୍ରାଇସ୍ ଆସିବ, ଆଉ ଏକ୍ସପେଣ୍ଡିଚର ମେଥଡ଼ରେ ସେତିକି ପ୍ରାଇସ୍ ଆସିବ। ତେଣୁକରି ଇଏ କ'ଣ ତିନିଟା କି ଇକ୍ୱାଲ୍। Okay, thank you.